ରୋଗ ପୋକରେ ଫସଲ ପନିପରିବା ସମୟ ପୂର୍ବରୁ ଶୁଖିଯାଉଛି ପରିବା, ହଳଦିଆ ପଡୁଛି ଗଛ, ଝାଉଁଳି ପଡ଼ିଲାଣି ବାଇଗଣ ଗଛ। ଏଭଳି କିଛି ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ ବେଲଗୁଣ୍ଠା ବ୍ଲକର ବିଭିନ୍ନ ସ୍ଥାନରେ। କିଛିଦିନ ତଳେ ହୋଇଥିବା ଅଦିନିଆ ବର୍ଷାରେ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏନେଇ କିଛି ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଅଦିନିଆ ବର୍ଷା ସାଙ୍ଗକୁ ରୋଗପୋକ ଏବେ ପରିବା ଚାଷ ଉପରେ ଦାଉ ସାଧିବା ଆରମ୍ଭ କରିଛି। ତେବେ ଏନେଇ କ'ଣ ରହିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଚାଷୀମାନଙ୍କର ପ୍ରତିକ୍ରିୟା ଆମେ ନେବା। ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା?
ଆମ ଅଞ୍ଚଳରେ ମୁଖ୍ୟତଃ ବିନ୍ ପ୍ରାୟ ମୁଖ୍ୟ ଫସଲ, ତ ସଙ୍ଗେ ସଙ୍ଗେ ଫୁଲକୋବି, ଝୁଲଣ, କଞ୍ଚା ଲଙ୍କା ସବୁ ଚାଷ ହେଉଛି। ଏବେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ପ୍ରତ୍ୟେକ ଗଛର କୌଣସି ଗଛର ଫୁଲ ରହିଲାନି, ବିନ୍ସ ପତ୍ର ହଳଦିଆ ହେଇଗଲା, ଝୁଲଣ ପତ୍ର ମୋଚା, ଆଉ ଫୁଲକୋବି ଯେଉଁଟାକି ଆମେ ଆଜି ଲଗେଇଛୁ 2 ମାସ ପରେ କାଟିବା କଥା, ସେଇଟା ଅଲରେଡ଼ି କୁଞ୍ଚ ହେଇଗଲାଣି। ବୋଲେ ଏଇ ଟାଇପ୍ର ରୋଗ ପୋକ ଦୁନିଆ ଆସିଲା, କିନ୍ତୁ ଆମକୁ ସରକାରଙ୍କ ତରଫରୁ କୌଣସି କୃଷି ବିଭାଗ ତରଫରୁ କୌଣସି ଟିକେ ବି ଆମକୁ ସାହାଯ୍ୟ ମିଳିଲାନି। କେବଳ ସେମାନେ ଆସି ଆମକୁ କହିଥାନ୍ତେ ଏଇ ରୋଗ ପାଇଁ ଏ ଔଷଧ ପୋକ ଆଉ ଏ ପୋକ ପାଇଁ ଏ ଔଷଧ ପୋକ, ବୋଲେ ଆମେ ଟିକେ ରିଲାକ୍ସ ଥାନ୍ତୁ।
ଆଜ୍ଞା, ଆମର ଏଠି ବାଇଗଣ ଚାଷ ହେଉଛି ପ୍ରମୁଖ, ବଡ଼ପଡ଼ା ପ୍ରତ୍ୟେକ ଚାଷୀର ପ୍ରମୁଖ ଗୋଟେ ଚାଷ। ଏଇ ବର୍ଷା ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି, ଗଛ ଝାଉଁଳୁଛି, ମରୁଛି। ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ନାହିଁ। ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କୌଣସି ଲୋକ ଆସୁନାହାନ୍ତି କି କୌଣସି ପ୍ରକାର ଆମତିକି ତାର ଜ୍ଞାନ ମିଳୁନାହିଁ।
ଆମ ଅଞ୍ଚଳରେ ବିନ୍ସ, ଫୁଲକୋବି, ବାଇଗଣ, ମରିଚ ବିଭିନ୍ନ ପ୍ରକାର ଚାଷ ହୁଏ। ଏଇ ଯେଉଁ ଅଦିନ ବର୍ଷା, ମେଘ ବର୍ଷା, କୁହୁଡ଼ି, ଏ କୋବି ବାଡ଼ନ ତ ଦେଖୁଛନ୍ତି କେମିତି ଜାଉଳିକିରି ଅଛନ୍ତି, କୁଞ୍ଚ କୁଞ୍ଚ ହେଇକିରି ଫୁଟିଗଲାଣି। ମେଘ ହେଲା ମାନେ କୋବି ତ ରହିବ ନାହିଁ, କୁଞ୍ଚ ହେଇକିରି ଫୁଟିଯିବ। ଛୋଟ ଛୋଟ କୋବି ହେଇଛି, ପୁରା କ'ଣ ଆଦାୟ ହେବ, କ'ଣ ଆମେ 5 ପଇସା ପାଇବୁ?
ଏ ଯେଉଁ ଅଦିନିଆ ବର୍ଷା ହେଲା, ସେ ତାର ମରି ମରି ଯାଉଛି ଗୋଟେ ଗୋଟେ କରି ସବୁ ଯାକ। ଝଟା ଯାହା ଫୁଲ ଆମର କଷି ଦେଇଥିଲା ସବୁ ଝଡ଼ିଗଲାଣି, ଆଉ ଜଉ ହେଇକିରି ପୁରା ସବୁ ନଷ୍ଟ ହେଇଗଲାଣି ସବୁ।
ଏହା ଥିଲା ଚାଷୀମାନଙ୍କର ପ୍ରତିକ୍ରିୟା। ବର୍ଷ ବର୍ଷ ଧରି ଏହି ଅଞ୍ଚଳର ଚାଷୀମାନେ ବିଭିନ୍ନ ସମସ୍ୟାରେ ପଡ଼ୁଥିବା ବେଳେ ଏବେ ଏହି ଚାଷୀମାନଙ୍କର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବେଲଗୁଣ୍ଠା ବ୍ଲକରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।